ହାଟଡିହି ସବ୍ ରେଜିଷ୍ଟ୍ରାର ଅଫିସରେ ଜମି କିଣାବିକାକୁ ନେଇ ଦ୍ୱନ୍ଦ୍ୱ, ଲୋକେ ହନ୍ତସନ୍ତ। ହାଟଡିହି ସବ୍ ରେଜିଷ୍ଟ୍ରାର ଅଫିସରେ ଅଧିକାରୀଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ଲୋକମାନେ ବହୁ ଦୂରଦୂରାନ୍ତରରୁ ଜମି କିଣିବାକୁ ଆସୁଥିବା ବେଳେ ଅଧିକାରୀମାନେ ମନା କରିଦେଉଥିବାରୁ ସେମାନେ ଫେରିବାକୁ ବାଧ୍ୟ ହେଉଛନ୍ତି। ଦୂର ଦୂରାନ୍ତରରୁ ଅର୍ଥ ଖର୍ଚ୍ଚ କରି ଆସୁଥିବା ଲୋକେ ଫେରିବାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଜମି କିଣାବିକା ପାଇଁ ନିର୍ଦ୍ଦିଷ୍ଟ ଦିନ ଧାର୍ଯ୍ୟ କରାଯାଇଛି ବୋଲି ତହସିଲଦାର କହୁଥିବା ବେଳେ ଏନେଇ କାର୍ଯ୍ୟାଳୟ ପରିସରରେ ସୂଚନା ଫଳକ ଲଗାଯାଇନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କଣ୍ଟା, ଭୁବନେଶ୍ୱର, ବାଲେଶ୍ୱର ଆଦି ଅଞ୍ଚଳରୁ ଲୋକମାନେ ଜମି କିଣାବିକା ପାଇଁ ଆସିଥିବା ବେଳେ ମହିଳା ତହସିଲ କର୍ତ୍ତୃପକ୍ଷଙ୍କ ଏପରି ଏକଚାଟିଆ ନିଷ୍ପତ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ହାଟଡିହି ତହସିଲ ଆସିଥିଲୁ କାହିଁ ଜମି କବଲା କରିବା ପାଇଁ ଆସିଥିଲୁ। ସେମାନେ ଶୁଣୁନାହାନ୍ତି। ଥାଇକି ଅଫିସର ଥାଇକି ଆମ କଥା ଶୁଣୁନାହାନ୍ତି ଜମା। ଯେତେ ପାଟି ନେହୁରା କଲେ ବି ଆଖରେ ଶୁଣୁନାହାନ୍ତି। ଆମେ ଛୁଆ ପିଲା ଛାଡ଼ିକି, ଶାଶୁ ଶ୍ୱଶୁର ଛାଡ଼ିକି ଆସିଛୁ। ଆମ କଥା ଜମା ଶୁଣୁନାହାନ୍ତି। ଆମେ କେମିତି ଚଳିବୁ? ଘର ପିଲା ସବୁ ଆମକୁ ଛାଡ଼ିବ ଆଉ ଦ୍ୱିତୀୟ ଥର ସେମାନେ ଆମକୁ।
ସିଦ୍ଧେଶ୍ୱରୀ ପାଲ।
କ'ଣ ହେଇଛି? ଆପଣଙ୍କ ଘର କେଉଁଠି?
ଆମ ଘର ବାଲେଶ୍ୱର। ଆମେ ଆଜି ଆସିଥିଲୁ, ଜମି ବିକ୍ରି ହେଇଛି, ତାର କବଲା କରିବା ନାଗି। ସାର୍ ଥାଇକି ବି ମନା କଲେ ଯେ ଆମେ ଆଜି କରିବୁନି, କାହିଁକି ନା ଆମର ସୋମବାର, ବୁଧବାର, ଶୁକ୍ରବାର କରିବାର ଅଛି। ଯଦି ସୋମବାର, ବୁଧବାର, ଶୁକ୍ରବାର କରିବାର ଅଛି, ଆପଣ ନୋଟିସ୍ କାହିଁ ମାରିଲେନି? ଆମେ ଗୁରୁବାର ଏକା କି ଶନିବାର କି ମଙ୍ଗଳବାର କରିବୁନି, ନୋଟିସ୍ଟା ମାରିବା ଦରକାର ନା। ଆମେ ଯେ ବାଲେଶ୍ୱର କଟକରୁ ଆସିଛୁ, ଆମର ଟାଇମ୍ ଲସ୍, ପ୍ଲସ୍ ଆମେ ଟାଇମ୍ ବି ଦେଇପାରିବୁନି। ଆମେ ଘର ସଂସାର ଛାଡ଼ିକି ଆସିଛୁ ନା। ଥାଇକି ଅଫିସର କାହିଁ କରିବେନି କାମ? କହିଲେ ଏଠି ଭେଣ୍ଡର କିଏ? ଭେଣ୍ଡରର କାମ କ'ଣ?
କୋଉ ତ
ହାତ ଯୋଡ଼ିକି ଆମେ ରିକ୍ୱେଷ୍ଟ କଲୁ, ମନା କଲେ ଆମେ କରିବୁନି।
କୋଉ ତହସିଲ?
ହାଟଡିହି ତହସିଲରେ। ତାହେଲେ ସରକାର ଏଠି ଅଫିସରକୁ କାହିଁ ନିଯୁକ୍ତି କରିଛନ୍ତି?
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।